ରେଳ ଷ୍ଟେସନରେ ହେଲା ବଡ଼ ହଙ୍ଗାମା। ବିଳମ୍ବ ହେବାରୁ ଶେଷରେ ଟ୍ରେନ୍କୁ ପଥର ମାଡ଼କ ସହ ହେଲା ଭଙ୍ଗାରୁଜା। ବିହାର ପାଟଳିପୁତ୍ର ରେଳ ଷ୍ଟେସନର ଏ ହେଉଛି ଦୃଶ୍ୟ, ଯେଉଁଠି ତୀବ୍ର ଉତ୍ତେଜନା ସ୍ଥିତି ଉପୁଜିଥିଲା। ପୋଲିସ ନିଯୁକ୍ତି ପରୀକ୍ଷା ଦେବାକୁ ଯାଉଥିବା ଆଶାୟୀ ରେଳ ଷ୍ଟେସନରେ ହଙ୍ଗାମା କରିଛନ୍ତି। ବିଳମ୍ବରେ ଆସିବାରୁ ଟ୍ରେନ୍କୁ ପଥର ମାଡ଼ ସହ ଷ୍ଟେସନରେ ବି ଭଙ୍ଗାରୁଜା ହୋଇଛି। ଉତ୍ତେଜିତ ହୋଇ ଆଶାୟୀ ଟ୍ରାକକୁ ଓହ୍ଲାଇ ରେଳରୋକ କରିଛନ୍ତି। ପଥର ମାଡ଼ରେ ଆଇଜି ଜିତେନ୍ଦ୍ର ରାଣାଙ୍କ ସମେତ କିଛି ପୋଲିସ ଆହତ ହୋଇଥିବା ଜଣାପଡ଼ିଛି। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା ହୋଇଛି। ତେବେ ଆଜି ପରୀକ୍ଷା ପାଇଁ ରାତିରେ ଷ୍ଟେସନରେ ଆଶାୟୀଙ୍କର ଭିଡ଼ ଜମିଥିଲା। ଟ୍ରେନ୍ ବିଳମ୍ବ ହେବାରୁ ପରୀକ୍ଷା ଦେଇ ନପାରିବା ଆଶଙ୍କାରେ ଆଶାୟୀ ହଙ୍ଗାମା କରିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରେନ୍ର ବି ବ୍ୟବସ୍ଥା କରିଥିଲା ପ୍ରଶାସନ।
नहीं, देखिए, कुछ लोग रात में अराउंड 12 बजे के आसपास सूचना मिली थी कि कुछ लोग हंगामा कर रहे हैं और लगातार हम लोग उनसे अनुरोध किए हैं कि हंगामा ना करें, जो परीक्षार्थी परीक्षा देना चाहते हैं उनको सहयोग करें। लेकिन कुछ असामाजिक तत्वों द्वारा चेन पुलिंग बार बार कराकर विभिन्न प्रकार की मांग जो इलॉजिकल थे, जैसे स्पेशल ट्रेन का मांग हुआ था, स्पेशल ट्रेन से दो कड़ी थी, लेकिन उसमें ना जाकर के चेन पुलिंग कराया गया और जो जाना चाहते हैं छात्र उनको भी रोका गया। इस प्रकार की जो इश्यूज आने के चलते हम लोग फिर माइल्ड फोर्स यूज करना पड़ा। अभी बिल्कुल सिचुएशन नॉर्मल है और ट्रेन सब निकल गई हैं, जिनको परीक्षा देना तो वो भी ट्रेन चली गई।
ट्रेन का परिचालन हो रहा अभी सब?
बिल्कुल सामान्य तौर पर।
ଟ୍ରେନ୍ କମ୍ ଚାଲୁଥିବା ସହ ବିଳମ୍ବରେ ଟ୍ରେନ୍ ଆସିବାକୁ ନେଇ ବିରକ୍ତ ହୋଇ ବିହାର ପୋଲିସ ନିଯୁକ୍ତି ପରୀକ୍ଷା ଦେବାକୁ ଯାଉଥିବା ହଜାର ହଜାର ପ୍ରାର୍ଥୀ ରବିବାର ପାଟଳିପୁତ୍ର ରେଳ ଷ୍ଟେସନରେ ହଙ୍ଗାମା କରିଛନ୍ତି। କ୍ରୋଧିତ ଛାତ୍ରମାନେ ରେଳ ଟ୍ରାକ୍ ଉପରକୁ ଡେଇଁ ପଡ଼ିଥିଲେ, ଟ୍ରେନ୍ ଅଟକାଇ ପଥର ମାଡ଼ କରିଥିଲେ। ପରୀକ୍ଷା ପାଇଁ ଉଦ୍ଦିଷ୍ଟ ଏକ ଟ୍ରେନ୍ ଭଙ୍ଗାରୁଜା କରିଥିଲେ। ତେବେ ଏହି ପଥର ମାଡ଼ରେ ଅନେକ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଳି ଚଳାଇଥିଲା। ପୋଲିସ ବିଭାଗର ପରୀକ୍ଷା ଦୁଇଟି ସିଫ୍ଟ ପାଇଁ ସ୍ଥିର କରାଯାଇଥିଲା ଏବଂ ଏଥିପାଇଁ ହଜାର ହଜାର ପ୍ରାର୍ଥୀ ରାତି ସାରା ଷ୍ଟେସନରେ ଅପେକ୍ଷା କରି ରହିଥିଲେ। ପର୍ଯ୍ୟାପ୍ତ ଟ୍ରେନ୍ ସେବାରେ ଅଭାବ ଏବଂ ବିଳମ୍ବରେ ଆସୁଥିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କ୍ରୋଧିତ ଛାତ୍ରମାନେ ପାଟଳିପୁତ୍ର କଟିହାର ପରୀକ୍ଷା ସ୍ୱତନ୍ତ୍ର ଟ୍ରେନ୍ ସମ୍ମୁଖରେ ଟ୍ରାକ୍ ଉପରେ ବସି ରେଳ ପ୍ରଶାସନ ବିରୁଦ୍ଧରେ ସ୍ଲୋଗାନ ଦେବା ଆରମ୍ଭ କରିଦେଇଥିଲେ।
हजारों की संख्या में थे लोग। हाँ, हजारों की संख्या में।
क्या लगता है कि वो तोड़फोड़ के लिए आए थे या कोई परीक्षा देने आए थे?
नहीं, आए तो थे परीक्षा देने ही। हाँ, परीक्षा देने आए थे, बट उनको गाड़ी नहीं मिला, इसके वजह से जो है ना ये लोग, मतलब गाड़ी कम है और स्टूडेंट ज्यादा था, इस वजह से थोड़ा सा उपद्रव ज्यादा हुआ।
किसी को चोट भी लगी?
ना, चोट वोट वैसा कुछ किसी को नहीं लगा।
ପୋଲିସ ଏବଂ ରେଳ ପ୍ରଶାସନ ପ୍ରାର୍ଥୀମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ଏହା ବ୍ୟତୀତ ରେଳ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଛାତ୍ରଛାତ୍ରୀମାନେ କିପରି ସମୟ ମଧ୍ୟରେ ସେମାନଙ୍କ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ସେ ନେଇ ସ୍ୱତନ୍ତ୍ର ଟ୍ରେନ୍ର ବି ବ୍ୟବସ୍ଥା କରିଛନ୍ତି। ତେବେ ପାଟନାର ଜିଲ୍ଲାପାଳ କହିଛନ୍ତି, ପରୀକ୍ଷାର୍ଥୀଙ୍କ ପାଇଁ ରେଳବାଇ ପକ୍ଷରୁ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଇଥିଲା। ମାତ୍ର କିଛି ଅସାମାଜିକ ଲୋକ ଛାତ୍ରମାନଙ୍କୁ ଉସ୍କାଇ ହଙ୍ଗାମା କରିଥିଲେ। ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ତେବେ ଏହି ପରୀକ୍ଷା ପାଇଁ 4128 ପଦ ଖାଲି ପଡ଼ିଥିବା ବେଳେ ଲିଖିତ ପରୀକ୍ଷା ଜୁନ୍ 14ରୁ ଜୁନ୍ 17 ଯାଏଁ ଆୟୋଜିତ ହେଉଛି। ଦୁଇଟି ସିଫ୍ଟରେ ପରୀକ୍ଷା ହେଉଥିବା ବେଳେ ତେଣୁ ଷ୍ଟେସନରେ ଏତେ ମାତ୍ରାରେ ଭିଡ଼ ଲାଗି ରହିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।